ତମକୁ ବିଆ ଚାଟିଲେ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ।
କେମିତି ଚାଟିବି କହୁନ?
ପୁରା ଏମିତି ଜଙ୍ଘ ଦିଟାକୁ ଫାଡ଼ିଦବ, ମୋ ପ୍ୟାଣ୍ଟ ଖୋଲିଦବ, ଖୋଲି ଦେଇକି ମୋ ବିଆରେ ଟିକେ ହାତ ମାରିବି, ତାପରେ ଜିଭ ଲଗେଇକି ଚାଟିବ। ପୁରା ଭିତରେ ଯାଇ ଜିଭ ପଶେଇଦବ। ହଁ।
ହୁଁ, ତାପରେ?
ତାପରେ ତମ ଇଚ୍ଛା ଯାହା ହବ ତମେ ସେଇଆ କରିବ। ମୋ ଦୁଧରେ ଟିକେ ହାତ ମାରିବ, ଟିକେ ଚିପିବ, ଟିକେ ଖାଇବ, ଏସବୁ କରିବ। ତାପରେ ତମ ବାଣ୍ଡକୁ ମୁଁ ଚାଟିବି, ଖାଇବି। ଡବଲ, ତମେ ମୋର ଖାଇବ, ମୁଁ ତମର ଖାଇବି। ତମେ ମୋ ବିଆକୁ ଖାଇବ, ମାନେ ଚାଟିବ, ଆଉ ମୁଁ ତମ ବାଣ୍ଡକୁ ଚାଟିବି, ବଢ଼େଇ ଭଲେଇକି ଚାଟିବି। ହେଲା କି?
ହୁଁ।
ଜୀବନରେ ଏମିତିକା ସୁଖ କୋଉଠି ତମକୁ ମିଳିନଥିବ, ମୁଁ ଯୋଉ ଭଳିଆ ସୁଖ ଦେବି। କିନ୍ତୁ ମତେ ସନ୍ତୁଷ୍ଟ କରିବାକୁ ପଡ଼ିବ। ତମ ଭାଇଙ୍କର ତ ଛୋଟିଆ ବାଣ୍ଡଟେ, ତମର ବଡ଼ କି ଛୋଟ?
ମୋର ତ ପୁରା ଦି ଚାଖେଣ୍ଡେ, ମାନେ ଚାଖେଣ୍ଡେ ଉପରେ।
ବାପ, ମୋ ବିଆ ଫୁଟିଲା ଭଳିଆ ଆଉ ନାଇଁ କି? ଏତେ ବଡ଼।
ହଁ, ସତ କୁହ, ଯଦି କିଣିବାକୁ ଦବ ତାହେଲେ ଯିବି ମୁଁ।
ସତରେ ଦେବି ପା। ମୁଁ ତମକୁ ଯେବେ ତମେ ଆମ ଘରକୁ ଆସିଥିଲ ସେଇ ଆଗଥରକ, ମୁଁ ସେବେଠୁ ଦେଖିକି, ମାନେ କଣ କହିବି ତମକୁ, ଦେଖିକି ମୋର ବହୁତ ଇଚ୍ଛା। ମାନେ ତମ ବାଣ୍ଡ ଆଉ ମୋ ଗାଣ୍ଡି ପଛପଟୁ କରିଲେ ଛିଡ଼ା ହେଇକି ପୁରା ମାପରେ ଅଛି, ବୁଝିଲ?
ଆଚ୍ଛା।
ହଁ।
ଏବେ କରିଦଉଛ, ଫେରେ ଘରକୁ ଗଲେ ମନା କରିବନି ତ?
ବିଲକୁଲ ନୁହେଁ, ମନା କାହିଁ କରିବି?
ହଉ।
ହେଲା କି? ଆସିଲେ କିନ୍ତୁ ମନ ଶାନ୍ତି କରିକି କରିବ, ମାନେ ମତେ ସନ୍ତୁଷ୍ଟ କରିବ। ତମେ କେବଳ ବାହାର କରିଦେଇକି ଭାଇଙ୍କ ଭଳିଆ ବିଛଣା ଉପରେ ପଡ଼ିଯିବନି।
ନାଇଁ, ତ ପୁରା ଗେଇଁବି ଗେଇଁବି, ଏମିତି ଗେଇଁବି, ପୁରା ବିଆ ଫଟା ଗେଇଁବି ଆଉ।
ଏଇଭଳିଆ ଗିଆଁ ଦରକାର ଯାହା। ମାନେ ମୁଁ ତ ଗୋଟେ ବାଳ ଘଇତା ପାଇଛି, ଜମାରୁ ଗେଉନି। ସେଇ 12ଟା ବେଳେ ଆଉଛି ଯେ ଖାଲି, ମାନେ ବିଶ୍ୱାସ କରିବନି, ଖାଇ ଦେଇକି ଟଙ୍କାଏ ଖାଲି ପ୍ୟାଣ୍ଟ ଖୋଲ, ମାନେ ଖୋଲିଦବ, ଗେଇଁ ଦେଇକି ଶୁଅ, ଆଉ କିଛି ନୁହେଁ। ମାନେ ଟିକେ ରୋମାନ୍ସ, ଟିକେ କଥାବାର୍ତ୍ତା କି କିଛି କିଛି ନାହିଁ। ମୁଁ ଏମିତିକା ଖୋଜୁଥିଲି, ଯାହା ହଉ ତମକୁ ମତେ ଭଗବାନ ଦେଇଦେଲେ। ତାହେଲେ ଆସିବ ତ?
ହଉ। ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ଗଲେ ମୋତେ ଗେଇଁବାକୁ ଦବ। ମୁଁ 2 ଦିନ ଭିତରେ ଯଦି ହବ ଯିବି।
ନିଶ୍ଚିନ୍ତ। ମୁଁ ତମ ଅପେକ୍ଷାରେ ରହିଲି।
ହଉ, ଠିକ୍, ରଖୁଛି ଭାଉଜ।
ଆଜ୍ଞା।
ହଁ। ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ।